ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଦୁଇଟି ଦୃଶ୍ୟ, ଗୋଟେ ଦୃଶ୍ୟ ହେଉଛି ରାଉରକେଲା ସରକାରୀ ହସ୍ପିଟାଲର, ଆଉ ଗୋଟେ ଦୃଶ୍ୟ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲର। ଆଉ ଦୁଇଟି ଦୃଶ୍ୟରେ ଦୁଇ ଜଣ ହିଁ ବିଧାୟକ, ଜଣେ ରାଉରକେଲାର ବିଜେଡି ବିଧାୟକ ସାରଦା ନାୟକ, ଆଉ ଜଣେ ରାଜଗାଙ୍ଗପୁରର କଂଗ୍ରେସ ବିଧାୟକ ରାଜନ ଏକ୍କା। ଜଣେ ବିନା ଡିଗ୍ରୀରେ, ବିନା କୌଣସି ଡାକ୍ତରୀ ସାର୍ଟିଫିକେଟରେ ରୋଗୀଙ୍କ ଜୀବନ ସହ ବା ପେସେଣ୍ଟଙ୍କ ଜୀବନ ସହ ସାଙ୍ଘାତିକ ଖେଳ ଖେଳୁଛନ୍ତି। ଆଉ ଜଣେ ଡାକ୍ତର ନଥିବାରୁ ରାଜଗାଙ୍ଗପୁର ହସ୍ପିଟାଲରେ ନିଜେ ବିଧାୟକ ତାଙ୍କର ଡାକ୍ତରୀ ପଢ଼ାକୁ ଉପଯୋଗ କରିଛନ୍ତି ଆଉ ନିଜେ ସେ ରୋଗୀ ଦେଖିଛନ୍ତି ବସି ଘଣ୍ଟା ଘଣ୍ଟା ଧରି। ଏ ଦୁଇଟି ଦୃଶ୍ୟକୁ ପ୍ରଥମେ ଆମେ ଦେଖିଦବା, ଆଉ ଏ ଦୁଇଟି ଦୃଶ୍ୟ କଣ ବୟାନ କରୁଛି ତା ବିଷୟରେ ଆମେ ବିଶେଷ ଆଲୋଚନା ମଧ୍ୟ କରିବା। କିନ୍ତୁ ପ୍ରଥମେ ନଜର ପକେଇବା ଏଇ ଦୁଇଟି ଦୃଶ୍ୟ ଉପରେ। ସିଧାସଳଖ ଏବେ ଆଲୋଚନାକୁ ଆସିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, ଏଠି ଯୋଉ ଦୁଇଟି ଦୃଶ୍ୟ ଆମେ ଏବେ ସ୍କ୍ରିନରେ ଦେଖୁଥିଲେ, ଦୁଇଟି ଦୃଶ୍ୟ ଦୁଇ ଜଣ ବିଧାୟକଙ୍କର। ଜଣେ ବିଧାୟକ କୌଣସି ଡିଗ୍ରୀ ନଥାଇ ରାଉରକେଲା ସରକାରୀ ଡାକ୍ତରଖାନାରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଆୟୋଜିତ ରକ୍ତଦାନ ଶିବିରରେ ଜଣେ ରକ୍ତଦାତାଙ୍କ ଠାରୁ ସେ ପୁଣି ନର୍ସଙ୍କ ଉପସ୍ଥିତିରେ ନିଜେ ଛୁଞ୍ଚି ଫୋଡ଼ି ରକ୍ତ ଟାଣୁଛନ୍ତି। ଆଉ ତାଙ୍କର ଏ ଭିଡିଓ କେହି ନେଇନାହାନ୍ତି, ନିଜେ ତାଙ୍କରି ଦଳ ଲୋକ ହିଁ ଭାଇରାଲ କରେଇଛନ୍ତି। ତାଙ୍କରି ସାଙ୍ଗରେ ଥିବା ଲୋକ ବା ବିଜେଡିର ଲୋକ ସେ ଭିଡିଓ ସୁଟିଂ କରି ବାହାରକୁ ଦେଇଛନ୍ତି, ଯାହା ଆମ ପାଖରେ ଖବର ଅଛି। ଆଉ ଗୋଟେ ଦୃଶ୍ୟ ହଉଛି ରାଜଗାଙ୍ଗପୁରରେ। ତେବେ ପ୍ରଥମେ ଆମେ ରାଉରକେଲାର ସରକାରୀ ହସ୍ପିଟାଲର ଦୃଶ୍ୟ ଉପରେ ଆଲୋଚନା କରିବା। ଏଠି ଜଣେ ବିଧାୟକ, ଆଉ ଏବେ ଖୋଦ୍ ସେ ଶ୍ରମମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପଦର ଗାରିମା ନଷ୍ଟ ହଉନି? ଆଉ ସେ ଜଣେ ଏତେ ଅନୁଭବୀ ଆଉ ଜଣେ ନଲେଜେବୁଲ ପର୍ସନ ଆଉ ଅଭିଜ୍ଞ ରାଜନେତା ହେଇ ଏଭଳି ଭୁଲ କରିବା ସେ ଜାଣି ଶୁଣି କରୁଛନ୍ତି ନା ସେ ଗୋଟେ ମେସେଜ ଦଉଛନ୍ତି, ମୁଁ ଯାହା ବି କଲେ ମୋର ଏଠି କେହି କିଛି କରିପାରିବେନି?
ଦୁଇଟି ଘଟଣା, ଗୋଟେ ହେଲା ଆରଜିଏଚ୍ ଘଟଣାଟା ହେଲା ଅନଏଥିକାଲ ପ୍ରାକ୍ଟିସ୍ ଏବଂ ରାଜଗାଙ୍ଗପୁର ଘଟଣାଟାରେ କିଛି ଅନଏଥିକାଲ ହେଇନି ସେଠି। ସେଟା ଯେହେତୁ ସେ MBBS ଡାକ୍ତର, ସେ ଦେଖିପାରିଲେ। ଆପଣ ଯୋଉଟା ରାଉରକେଲା କଥାଟା କହିଲେ, ସେଟା ମାନେ କହିବା କଥା କ'ଣ, ଡେଫିନେଟଲି ଏଇଟା ଗୋଟେ ମଣିଷ ଜୀବନ ସହିତ ଖେଳ ହେଉଛି। ପୁଣି that ମାନେ ଗୋଟେ ବ୍ୟାଣ୍ଡେଜ୍ କଲା, ସେ ଆଗରୁ ବି ବ୍ୟାଣ୍ଡେଜ୍ କରିକି ବି ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଆସିଥିଲେ। ବ୍ୟାଣ୍ଡେଜ୍ କରିବାଟା ଗୋଟେ ସେପାରେଟ୍ ଡିଫରେଣ୍ଟ ଥିଙ୍ଗ ଏବଂ ଗୋଟେ ଛୁଞ୍ଚି ଫୋଡ଼ିବାଟା ଆଉ ଗୋଟେ ଡିଫରେଣ୍ଟ ଥିଙ୍ଗ। ଛୁଞ୍ଚି ଫୋଡ଼ାଲେ କ'ଣ ବି ଘଟି ଯାଇପାରେ। ଯଦି ଟିକେ ଏୟାର ଧରିନେଲା, କ'ଣ କଲା, ତାହେଲେ ରୋଗୀ କୋଲାପ୍ସ କରିଯାଇପାରେ। ତେଣୁ ବିଧାୟକ ଯେଉଁ କଥା ଆପଣ କହିଲେ, ସେ ଗୋଟେ ମ୍ୟାଚିଓର ଲୋକ, ସିନିୟର ଲୋକ। ତେଣୁ ସେ କାମଟା କରିବାଟା କେବେ ବି ମାନେ ମେଡ଼ିକାଲ ଏଥିକାଲ ପଏଣ୍ଟ ଅଫ୍ ଗ୍ରହଣୀୟ ନୁହଁ। ଏବଂ ସେଠି ବି ଯେଉଁମାନେ ଉପସ୍ଥିତ ଥିଲେ ଟେକ୍ନିକାଲି ସାଉଣ୍ଡ, ସେମାନେ ୟାକୁ ବିରୋଧ କରିବାର ଆବଶ୍ୟକ ଥିଲା। ସେମାନେ ତାକୁ ଆଲାଉ କରିବାର ବି ନଥିଲା। ଏବଂ ଯଦି କରିକି ତାକୁ ବାହାରେ ବାହା ନେବା ପାଇଁ ଭିଡ଼ିଓ ପବ୍ଲିସିଟି କରିକି ମେସେଜଟାକୁ ଆହୁରି, ଭୁଲ ଜିନିଷଟାକୁ ଆହୁରି ସ୍ପ୍ରେଡ୍ କରିବାଟା ଆଉ ଗୋଟେ ନିନ୍ଦନୀୟ ଘଟଣା। ତେଣୁ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଯେଉଁମାନେ ଆମେ ଗୋଟେ ଏତେ ବଡ଼ କାମ କରିଦେଲୁ ବୋଲି ଯୋଉ ମାନେ ଏଇ ଯୋଉ ବାହାଦୁରୀ ନେବାର ଯୋଉ କମ୍ପିଟିସନ, ସେଇଟା ଗୋଟେ ଅନଏଥିକାଲ ପ୍ରାକ୍ଟିସକୁ ଠେଲି ଦେଇଛି। ଏବଂ ମୁଁ ଭାବୁଛି ସେଠି ଯେଉଁମାନେ ଥିଲେ ବି, ଅନ୍ୟମାନେ ଯେଉଁମାନେ ଥିଲେ ଟେକ୍ନିକାଲ ଲୋକ, ଆପଣ ଯୋଉ କଥାଟା କହିଲେ, ସେ ବୋଧେ ଭୟରେ ସେମାନେ ତାକୁ ସେ ଅଟକେଇ ପାରିନଥିବେ। କାରଣ ଯେହେତୁ ଗୋଟେ ସିନିୟର କ'ଣ ରୁଲିଂ ପାର୍ଟିର ସିନିୟର MLA ଏବଂ ମନ୍ତ୍ରୀ ବି ଅଛନ୍ତି, ତେଣୁ ସେ ଅଟକେଇ ପାରିନଥିବେ। କିନ୍ତୁ ସେ ନ ଅଟକେଇଟା ବି ତାଙ୍କର ବି ଭୁଲ। ତେଣୁ ଏଥିରେ ମାନେ ସିଧାସଳଖ ଯିଏ କରିଛନ୍ତି କାମ ସିଏ ବି ଉତ୍ତରଦାୟୀ, କରିବା ସମୟରେ ଯେଉଁମାନେ ନୀରବ ରହିଛନ୍ତି ସେମାନେ ବି ଉତ୍ତରଦାୟୀ ଏବଂ ସେ ସଂସ୍ଥାର ଯିଏ ହେଡ୍ ଅଛନ୍ତି ସିଏ ବି ଏଥିରେ ଉତ୍ତରଦାୟୀ। ଏ ସବୁ ତିନି ଜଣ ଯାକ ମାନେ ସମାଜକୁ ଉତ୍ତରଦାୟୀ।
ଏଠି ଆମେ ଆଉ ଗୋଟେ ଦିଗକୁ ବି ଆଲୋଚନା କରିବା। ଏଠି ଘଟଣା ଘଟିଲା, ଭିଡିଓ ସାମ୍ନାକୁ ଆସିଲା, ବିଭିନ୍ନ ଗଣମାଧ୍ୟମ ଏକୁ କ୍ୟାରି ବି ମଧ୍ୟ କଲେ, ଟପ୍ ହେଡଲାଇନ୍ସ ବନିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କଣ ହେଲା? ଏଠି ପ୍ରଥମେ ଯୋଉ ଷ୍ଟାଫ ସେଠି ଆପଣ କହୁଛନ୍ତି ଉପସ୍ଥିତ ଥିଲେ, ସେମାନେ ଅଟକେଇବା କଥା, ଅଟକେଇଲେନି, ସେମାନେ ମଧ୍ୟ ଦୋଷୀ। ସେଠି ଆରଜିଏଚ ର ଯିଏ ମୁଖ୍ୟ, ସେ କେମିତି ଏତେ ବଡ ଘଟଣା ଉପରେ ନୀରବ ରହିଲେ ବା ତାକୁ ଏଲାଉ ମଧ୍ୟ କେମିତି କଲେ ସେଠି ଜଣେ ବିଧାୟକକୁ ରକ୍ତ ଟାଣିବା ପାଇଁ, ସିଏ ବି ମଧ୍ୟ ଏକ ବଡ ପ୍ରଶ୍ନ। ତ ଏଠି ଯୋଉମାନେ ଉତ୍ତରଦାୟୀ ତାଙ୍କ ଉପରେ କଣ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆହେଇନି?
ସବୁଠୁ ବଡ଼ ଟେକ୍ନିକାଲି ପ୍ରୋବ୍ଲେମଟା କ'ଣ ହଉଛି, ସେ ବ୍ଲଡ ଡୋନେସନ କ୍ୟାମ୍ପ ହଉ, ଯାହା ବି ହଉ, ଆରଜିଏଚର ବ୍ଲଡ ଡୋନେସନ ସେଣ୍ଟରଟା ଗୋଟେ ପବ୍ଲିକ ଏଣ୍ଟ୍ରି ସ୍ପେସ୍ ନୁହଁ। ଏଠି ଯୋଉ ବାହାର ଲୋକ ଯେତେବେଳେ ବ୍ଲଡ ଡୋନେସନ ହଉଛି, ଛଡ଼ା ହେଇଯାଉଛି, ସେଇଟା ପ୍ରଥମ ଫାଉଣ୍ଡେସନ ଭୁଲ ପଡୁଛି ସେଇଠି। ଏବଂ ସେଥିପାଇଁ ସିଓ ସିଧାସଳଖ ଉତ୍ତରଦାୟୀ ଏବଂ ବ୍ଲଡ ଡୋନେସନ ବ୍ଲଡ ମାନେ କ'ଣ କଲେକ୍ସନ ସେଣ୍ଟର ଯିଏ ଦାୟିତ୍ୱରେ, ସିଏ ବି ଉତ୍ତରଦାୟୀ ଏଥିରେ। ପବ୍ଲିକ ସେଠି ଯିବେ କେମିତି?
ସେଠିକି ଯିଏ ଡୋନର ଯିବ ଏବଂ ଟେକ୍ନିକାଲ ଲୋକ ଯିବେ। ଯଦି ସେଇ କଥାଟା ପ୍ରଥମରୁ ରେଷ୍ଟ୍ରିକ୍ସନ କରାଇଥାନ୍ତା, ତାହେଲେ ଏ ଘଟଣାଟା ଘଟି ନଥାନ୍ତା, ଘଟିବାର ସମ୍ଭାବନା ବି ନଥାନ୍ତା।
ଘଟି
ଏଠି ସେଠି କ'ଣ ହଉଛି, ବ୍ଲଡ ଖାଲି ଏଇ ଘଟଣା, ନବୀନଙ୍କ ଜନ୍ମଦିନ ଘଟଣା, ମୁଁ ଅନେକ ଥର ବି ଦେଖୁ ସେଇଟା, ମାନେ ବ୍ଲଡ ଡୋନେସନଟା ଯେତିକି ଗୁରୁତ୍ୱ ନ ଦିଆଯାଉଛି, ସେଠି ସେଇଟା ଗୋଟେ ସେଲ୍ଫି ପଏଣ୍ଟ କରାହେଉଛି, କରି କେମିତି କେମିତି ପବ୍ଲିସିଟି କରାହବ। ତାର ପବ୍ଲିସିଟିଟା ଏକମାତ୍ର କାରଣ ଏଇଟା ହେଇଛି। ଏବଂ ସେଇ କଥାଟା ପ୍ରଥମରୁ ଗଲେ ଏଠି ସିଧାସଳଖ ଉତ୍ତରଦାୟୀ, ପ୍ରଥମ ଏକ ନମ୍ବର ଉତ୍ତରଦାୟୀ ହେଉଛନ୍ତି ସିଏମ୍ଓ ଆରଜିଏଚ୍, ଦୁଇ ନମ୍ବର ଉତ୍ତରଦାୟୀ ହେଉଛନ୍ତି ବ୍ଲଡ କଲେକ୍ସନ ସେଣ୍ଟର ଯିଏ ଇନଚାର୍ଜ ଅଛନ୍ତି, ତିନି ନମ୍ବର ଉତ୍ତରଦାୟୀ ହେଉଛନ୍ତି କ'ଣ ଯିଏ ସେଠି ଟେକ୍ନିକାଲ ଲୋକ ଥିଲେ ଦେଇନାହାନ୍ତି, ଏବଂ ଚାରି ନମ୍ବର ଉତ୍ତରଦାୟୀ ଡେଫିନେଟଲି ବିଧାୟକ। କିନ୍ତୁ ବିଧାୟକ ଯେହେତୁ ରାଜନୀତି କରି ପବ୍ଲିସିଟି ଚାହିଁବେ, ଏଥିରେ ଭାବିବା ନାହିଁ କି ତାପରେ ପବ୍ଲିସିଟି ପାଇଁ ଏମାନେ ତାପରେ ପରୋକ୍ଷରେ ପ୍ରଶ୍ରୟ ଦେଇଛନ୍ତି। ତେଣୁ ଏ ସମସ୍ତ ଉତ୍ତରଦାୟୀ ହେବା କଥା। ଏବଂ ଆଜି ପର୍ଯ୍ୟନ୍ତ କ'ଣ ତଦନ୍ତ ହେଲା, ତଦନ୍ତ ରିପୋର୍ଟ ଆସିଲା, ତାକୁ ସିଏମ୍ଓ ଖୁଲାସା କରିବାର ବି ଆବଶ୍ୟକ ରହିଛି।
ଏପର୍ଯ୍ୟନ୍ତ ସିଏମ୍ଓ ନୀରବ ଅଛନ୍ତି। ଯଦି ଏଭଳି ଘଟଣା ତାଙ୍କ ଅଜାଣତରେ ଘଟିଛି, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, ୟା ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନହେଲେ ଯଦି ଫୋର୍ସଫୁଲି ବି ମଧ୍ୟ କେହି କରେଇଛି, ୟା ଉପରେ ମଧ୍ୟ ସେ ଏଫଆଇଆର କରେଇ ପାରିଥାନ୍ତେ କିମ୍ବା ତାଙ୍କର ଯାହା ବି ମାନେ ନିୟମ ଅନୁସାରେ ଅଛି, ସେ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ସେ ନୀରବ ହୋଇଛନ୍ତି, ତାମାନେ ସେ ବିଧାୟକକୁ ଡରୁଛନ୍ତି।
ଡେଫିନେଟଲି ଡରୁଛନ୍ତି କିମ୍ବା ହୁଏତ ନିଜର କିଛି ଦୋଷ ଦୁର୍ବଳତା ଲୁଚଉଛନ୍ତି। ନହେଲେ ଡେଫିନେଟଲି ଯାହା ଆପଣ କହୁଛନ୍ତି, ସେ ସିଏମ୍ଓ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା। ଏତେ ବଡ଼ ଯୋଉ ଭୁଲ ଘଟଣାଟା ଘଟିଲା, ଏ ଘଟଣାଟା ତ କେବେ ଠିକ୍ ନୁହଁ। ଘଟଣାଟା ଡେଫିନେଟଲି ଭୁଲ, ଘଟଣାଟା କେବେ ଠିକ୍ ନୁହଁ, ଘଟଣା ଡେଫିନେଟଲି ଭୁଲ। ଯେତେବେଳେ ଏତେ ବଡ଼ ଗୋଟେ ଭୁଲ ଘଟଣା ଘଟିଲା, ତେଣୁ ସେ ତ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା। ମୁଁ ତ ଭାବୁଛି ସିଏ ବୋଧେ ନିଜେ ରେସ୍ପନ୍ସିବଲ୍ ଅଛନ୍ତି, ରେସ୍ପନ୍ସିବିଲିଟି ଫିକ୍ସ କରିପାରୁନାହାନ୍ତି, ସେ ଯୋଉ ସେ ନୀରବ ରହିଛନ୍ତି।
ଏଠି ଆହୁରି ମଧ୍ୟ ଗୋଟେ ଘଟଣା, ଏତେ ବଡ ଘଟଣା ଯଦି ଏହା ରାଜଧାନୀ କିମ୍ବା ଉପକୂଳରେ ଘଟିଥାନ୍ତା, ମୁଁ ଭାବୁଛି ଗଣମାଧ୍ୟମଠୁ ନେଇକି ରାଜନୈତିକ ମହଲରେ ଖାଲି ଓଡ଼ିଶାରେ ମଧ୍ୟ ଗୋଟେ ହଲଚଲ ସୃଷ୍ଟି ହେଇଥାନ୍ତା। କିନ୍ତୁ ଏଠି ବିଧାୟକ ଯିଏ ଅଛନ୍ତି ସାରଦା ନାୟକ, ବିଜେଡି ବିଧାୟକ, ବିରୋଧୀଙ୍କ ହାତରେ ଗୋଟେ ଲଲିପପ୍ ଦେଇଦେଲେ। ଲଲିପପ୍ ଦେଇଦେଲେ, ତାର ତାତ୍ପର୍ଯ୍ୟ କି ସେ ଗୋଟେ ଇସ୍ୟୁ ଦେଇଦେଲେ କି ମତେ ଆପଣ ବିରୋଧ କରନ୍ତୁ, ମତେ ଆପଣ ଖାଲି ମତେ ନୁହେଁ, ବିଜେଡି ସରକାରକୁ ମଧ୍ୟ ଏ ଘଟଣାରେ ଆପଣ ଟାଣିପାରିବେ, ଡାକ୍ତରଙ୍କୁ ଟାଣି, ସିଏମଓକୁ ଟାଣିପାରିବେ, ପ୍ରଶାସନିକ ଅଧିକାରୀଙ୍କୁ ଟାଣିପାରିବେ। ଏତେ ବଡ ଘଟଣାରେ ବିରୋଧୀ ଆମେ ଦେଖିବା କେବଳ ମେମୋରାଣ୍ଡମ ଦେଇକି ଫଟୋ ଉଠାଇବାରେ ସୀମିତ ରହିଛନ୍ତି। ସେ ବିଜେପି କଥା କହିବା କିମ୍ବା କଂଗ୍ରେସ କଥା କହିବା, ବିଜେପି ଯଦି ଗୋଟେ ପାଦ ଆଗକୁ ଯାଇଛି, କିଛିଟା ଡିମାଣ୍ଡ କରିଛି, ଦାବି କରିଛି, ଥାନା ଘେରାଉ କରିଛି, ସିଏମଓକୁ ଯାଇକି ସେଠି ଦେଖା କରିକି କାର୍ଯ୍ୟାନୁଷ୍ଠାନ ଦାବି କରିଛି। କିନ୍ତୁ କଂଗ୍ରେସ କେବଳ ମେମୋରାଣ୍ଡମ ଦେଇକି ଗୋଟେ ଫଟୋ ଉଠେଇକି ଗଣମାଧ୍ୟମକୁ ତାର ଦାୟିତ୍ୱ ସମ୍ପନ୍ନ କରିଥିବା ନେଇ ଗୋଟେ ମେସେଜ ଦେଇଛି। ବିରୋଧୀ ମଧ୍ୟ ସେତିକି ଏ ଇସ୍ୟୁଟାକୁ ଟେକ୍ ଓଭର କରିପାରିଲେନି। ତାମାନେ ବିରୋଧୀ ବି ଏଠି ଡରୁଛନ୍ତି କି ବିଧାୟକ?
ନା, ଏବେ ଆପଣ ଯୋଉ କଥାଟା କହିଲେ, ବିରୋଧୀଙ୍କ ହାତରେ ଗୋଟେ ଇସ୍ୟୁ ଥିଲା, ବିରୋଧୀ ତାକୁ ନିଜେ ତାକୁ ଲଲିପପ୍ କରିଦେଲେ। ବିରୋଧୀ ଇଏ ଲଲିପପ୍ ଧରିଲେ ନାହିଁ, ବିରୋଧୀଙ୍କ ହାତରେ ଇସ୍ୟୁ ଥିଲା, ବିରୋଧୀ ତାକୁ ନିଜକୁ ଲଲିପପ୍ ଭାବି ଲଲିପପ୍ ଚୁଚି ଫୋପାଡ଼ି ଦେଲା ପରେ ଗୋଟେ ଇସ୍ୟୁଟା ଆସିଗଲା, ସେଇଦିନ ପେପର ନାଁ ବାହାରି ପଡ଼ିଲା। ଏଠି ବିରୋଧୀ ଦଳ ହୁଅନ୍ତୁ କି ଯୋଉମାନେ ନିଜକୁ ମାନେ ସୋ କଲ୍ଡ ମାନେ କହୁଛନ୍ତି ଆମେ ସୋସିଆଲ ଆକ୍ଟିଭିଷ୍ଟ ଯାହା ବି କୁହନ୍ତୁ, ସେମାନେ ମ୍ୟାକ୍ସିମମ୍ କନଫାଇଣ୍ଡ ହେଇଛନ୍ତି 80% ପେପର ମାନେ ମିଡ଼ିଆରେ କେମିତି ତାଙ୍କ ନାଁ ଆସିବ, ଫଟୋ ଆସିବ। ତେଣୁ ବିରୋଧୀ ଦଳ ତାଙ୍କର ସେତିକିରେ ସେମାନେ ଖୁସି ହେଇଗଲେ। ଏଇ ଖାଲି ଏଇ ଇସ୍ୟୁ ନୁହଁ, ଆପଣ ବିଗତ ଦିନର ଇସ୍ୟୁ ବି ଦେଖନ୍ତୁ, ବିରୋଧୀ ଦଳମାନଙ୍କର ଭୂମିକା ଲିମିଟେଡ୍। କାରଣ କୌଣସି ବିରୋଧୀ ଦଳ ବା ଏଠି ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କି ଅଲଗା ମାନେ ବି ହୁଅନ୍ତୁ, ଲଜିକାଲ ଏଣ୍ଡକୁ ନେଉନାହାନ୍ତି କୌଣସି ଆନ୍ଦୋଳନଟାକୁ, କୌଣସି ଦାବିଟାକୁ ଲଜିକାଲ ଏଣ୍ଡକୁ ନେଉନାହାନ୍ତି। ତେଣୁ କେବଳ ସେମାନେ କ'ଣ କରୁଛନ୍ତି, ଗୋଟେ ହଠାତ୍ ଗୋଟେ ହେଇଗଲା, ଇସ୍ୟୁଟା ହେଇଗଲା, ପେପର ନାଁ ବାହାରି ପଡ଼ିଲା କି ମିଡ଼ିଆରେ ଆମର କିଛି ବାଇଟ୍ ନେଇଗଲେ, ସେମାନେ ସେଇଥିରେ ଯୋଉ ସେତିକିରେ ସନ୍ତୁଷ୍ଟ ହେଇଯାଉଛି, ଆତ୍ମସନ୍ତୁଷ୍ଟ ତାଙ୍କ ସେତିକିରେ ଆସିଯାଉଛି। ତେଣୁ ବିରୋଧୀ ଦଳ ମାନେ ତାମାନେ ଏଠି ଡରିବା କଥା ନାହିଁ, ବିରୋଧୀ ଦଳ ମାନେ ନିଜର ଇନକାପେବୁଲ। ଏଠି ଡରିବା କଥା କ୍ୱେଶ୍ଚନ ଉଠୁନି, ଏଠି ହେଉଛି ସେମାନେ ଇନକାପେବୁଲ। ବିରୋଧୀ ଦଳ ମାନେ ଗୋଟେ ତାଙ୍କ ହାତରେ ଗୋଟେ ଇସ୍ୟୁ ଆଇଲେ ତାକୁ ଲୋକଙ୍କ ଇଣ୍ଟରେଷ୍ଟ କେମିତି ତାକୁ ମାନେ ଇଏ କରି ଉଜାଗର କରିପାରିବେ, ସେଥିରେ ଏଠି ବିରୋଧୀ ଦଳ ମାନେ ଇନକାପେବୁଲ ବୋଲି କହିଲେ ବି ମୁଁ କହୁଛି ଏଥିରେ କିଛି ଭୁଲ ହବନି।
ସମାନ ଦୃଶ୍ୟ ମୁଁ ରାଜଗାଙ୍ଗପୁର ହସ୍ପିଟାଲ କଥା କହୁଥିଲି, ସେଠି ଡାକ୍ତର ଅଭାବ। ବିଧାୟକ ନିଜେ, ବିଧାୟକଙ୍କ ପାଖରେ ଡିଗ୍ରୀ ବି ଅଛି, ସେ ଏମବିବିଏସ୍ ଥିଲେ, ଛାଡିକିନା ସେ ଆସି ରାଜନୀତିକୁ ଓହ୍ଲେଇଛନ୍ତି ଆଉ ଜିତିଛନ୍ତି, ବିଧାୟକ ମଧ୍ୟ ହେଇଛନ୍ତି। ଯେତେବେଳେ ଦେଖିଲେ ଏଠି ଡାକ୍ତର ନାହାନ୍ତି, ତାଙ୍କର ଏଇ ଯୋଉ ଏକ ପ୍ରକାର ବିରୋଧ ପ୍ରଦର୍ଶନ କଲେ, ସେ ନିଜେ ବସି ସେ ରୋଗୀ ଦେଖିଲେ। ଏଠି ଆଉ ଗୋଟେ କଥା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ସାମ୍ନାକୁ ଆସୁଛି। ଏଠି ଜୁଏଲ ଓରାମ ମହୋଦୟ ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ପୂର୍ବରୁ ଥିଲେ, ଏବେ ଅଛନ୍ତି, ଡିଏମଏଫ ଫଣ୍ଡର ସେ ମଧ୍ୟ ଜଣେ ଟ୍ରଷ୍ଟି। ଏଠି ଯୋଉ ବିଜେପିର ବିଧାୟକ ଅଛନ୍ତି, ସେମାନେ ମଧ୍ୟ ଡିଏମଏଫ ଫଣ୍ଡର ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟି ମେମ୍ବର ଅଛନ୍ତି। ଏଠି ଡିଏମଏଫ ଫଣ୍ଡରୁ ବିଭିନ୍ନ ଡାକ୍ତର ଆପଏଣ୍ଟ କରାହେଇଥିଲା, ସେ ଡାକ୍ତର ଗଲା କୁଆଡେ? କାରଣ ଡିଏମଏଫ ଫଣ୍ଡର ମିସ୍ ୟୁଟିଲାଇଜେସନର ଘଟଣା ଅନେକ ସାମ୍ନାରୁ ଆସିଛି, ଅଭିଯୋଗ ମଧ୍ୟ ଆସିଛି, ପ୍ରମାଣିତ ମଧ୍ୟ ହେଇଛି। କିନ୍ତୁ ଏବେ ଯୋଉ ଡାକ୍ତରୀ ଅଭାବ, ଗୋଟେ ପ୍ରକାର ରାଜଗାଙ୍ଗପୁର ହସ୍ପିଟାଲରେ ରୋଗୀ ନିଜେ ବିଧାୟକ ଦେଖୁଛନ୍ତି, ଆଉ ଏପଟେ ସରକାର ବା ପ୍ରଶାସନିକ ଅଧିକାରୀ ମାନେ ବାହା ବାହା ନେଉଛନ୍ତି, ଆମେ ସୁନ୍ଦରଗଡ଼କୁ ବିଶ୍ୱକପର ସହର କରିଦେଲୁ, ହକିର ସହର କରିଦେଲୁ, ସୁନ୍ଦର କରିଦେଲୁ। ଏଇ ଯୋଉ ବାହା ବାହା, ଅନ୍ୟପଟରେ ଏ ଦୃଶ୍ୟ କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ?
ନାଇଁ, ସେଇ ଯୋଉ କହିଲେ ଯେ ହକିର ସହର ଏସବୁ, ସେଗୁଡ଼ାକ ହେଉଛି କସ୍ମେଟିକ୍ ଡେଭଲପମେଣ୍ଟ। କସ୍ମେଟିକ୍ ଡେଭଲପମେଣ୍ଟ ଅର୍ଥ କ'ଣ ଆପଣ ମାନେ ବୁଝିବା ଅର୍ଥ, ଆପଣ ଗୋଟେ କସ୍ମେଟିକ୍ ଲଗେଇ ନିଜକୁ ଡେକୋରେଟ୍ କରିଦେଇଛନ୍ତି, ସେଇଟା କ୍ଷଣସ୍ଥାୟୀ। ମାନେ ପ୍ରକୃତ ଯଦି ଗୋଟେ ସୋସାଇଟିର ଡେଭଲପମେଣ୍ଟ ଆପଣ ଚାହୁଁଛନ୍ତି, ତାହେଲେ ଯୋଡ଼ାଏ ଜିନିଷକୁ ସବୁଠୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ଗୋଟେ ହେଉଛି ପ୍ରାଇମେରୀ ହେଲ୍ଥ, ଗୋଟେ ହେଉଛି ପ୍ରାଇମେରୀ ଏଜୁକେସନ୍। ଯେଉଁଟାକି ସୁନ୍ଦରଗଡ଼ର ପ୍ରାଇମେରୀ ହେଲ୍ଥ, ପ୍ରାଇମେରୀ ଏଜୁକେସନ୍ ଦୁଇଟାକ କୋଲାପ୍ସ କରିଛି କହିଲେ ବି କିଛି ଭୁଲ ହେବନି। ଆପଣ ଡିଏମ୍ଏଫ୍ ଫଣ୍ଡ କଥା କହୁଛନ୍ତି, ଡିଏମ୍ଏଫ୍ ଫଣ୍ଡରେ ପ୍ରବଳ ପଇସା ଅଛି, ପଇସା ନାହିଁ ବୋଲି ବି ନାହିଁ, କିନ୍ତୁ ସେଗୁଡ଼ା ସବୁ କ'ଣ ଗୋଟେ I wash ପରି ତାକୁ ଖର୍ଚ୍ଚ କରାହେଉଛି। ଯେମିତି କହିଲେ ଆପଣ ହକି କି ଅଲଗା କଥା। ଏବଂ ସେଥିରେ ଡକ୍ଟର ରାଜନ ଏକା ବି ସେଥିରେ ଗୋଟେ ବି ଟ୍ରଷ୍ଟି ଅଛନ୍ତି ଏବଂ ରାଜନ ଏକା ଯେଉଁ କାମଟା କରିଛନ୍ତି, ସେଇଟାରେ କିଛି ଭୁଲ କରିନାହାନ୍ତି। ସେଇଟା ବରଂ ତାକୁ ଭଲ କରିଛନ୍ତି। ଗୋଟେ ପେସେଣ୍ଟକୁ ହଇରାଣ ହେବାକୁ ସେ ଦେଇନାହାନ୍ତି। ପ୍ରଶ୍ନ ଉଠୁଛି ଯେ ସରକାରୀ ଯେଉଁ କହୁଛନ୍ତି ଆମର, ଏବେ ଗୋଟେ କୋଉଦିନ ମୁଁ ଦେଖୁଥିଲି, ଜଣେ ସରକାରୀ ଦଳର କହୁଥିଲେ ଯେ ଆମେ ଓଡ଼ିଶାକୁ ବଳକା ଡାକ୍ତର ଷ୍ଟେଟ୍ କରିଦେଇଛୁ, ବିଭିନ୍ନ ଜାଗାରେ କଲେଜ କରିଦେଇଛୁ। କିନ୍ତୁ ବାସ୍ତବରେ ଯାହା ମେଡ଼ିକାଲ ମାନେ ଗଭର୍ଣ୍ଣମେଣ୍ଟ ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ଡିକ୍ଲାରେସନ, ସେମାନେ ବହୁତ ପଛରେ ଅଛନ୍ତି ଯେତିକି ଡାକ୍ତର ରିକ୍ୱାରମେଣ୍ଟର ଅଛି।
ମାନେ ଭିତ୍ତିଭୂମି ଅଛି କିନ୍ତୁ ଡାକ୍ତର ନାହିଁ।
ଭିତ୍ତିଭୂମି ହେବାଟା କ'ଣ? ଭିତ୍ତିଭୂମିଟା ଆପଣଙ୍କ ପାଇଁ ଫଣ୍ଡ ଥିଲେ ଭିତ୍ତିଭୂମି ହେଇଯିବ। ଭିତ୍ତିଭୂମିଟା ଆପଣ ଗୋଟେ ବିଲ୍ଡିଂ ତିଆରି କରିଦେବେ, ସ୍କୁଲର ବିଲ୍ଡିଂ ଆପଣ ଯଦି ଖାଲି ହେଲେ ସ୍କୁଲର ବିଲ୍ଡିଂ ହେଇଯାଉଛି, ଟିଚର ନାହାନ୍ତି। ସେଥିପାଇଁ ଗୋଟେ ପଲିଟିକାଲ will ଦରକାର। ମାନେ ଯେଉଁ କହନ୍ତି, ମାନେ ଆମେ କେମିତି ଟାର୍ଗେଟେଡ୍ ହେବା ଦରକାର, ଟାର୍ଗେଟ ଓରିଏଣ୍ଟେଡ୍ ହେବା ଦରକାର ଏବଂ ତାକୁ ଆଡ୍ରେସ୍ କରିବାର ଗୋଟେ ପ୍ରଚେଷ୍ଟା ରହିବା ଦରକାର ଯେ ଇଏ ହେଲା ଟାର୍ଗେଟ ଆମର, ଆମେ ତାକୁ କେମିତି ଆଚିଭ୍ କରିବୁ। ଖାଲି ଯେ ଆମେ ବଳକାଟା ଆମେ ହସ୍ପିଟାଲ ବନେଇଦେଲୁ, ଆମେ ଇଏ ଅମୁକ ହସ୍ପିଟାଲଟାକୁ ମେଡ଼ିକାଲ କଲେଜ ବନେଇଦେଲୁ, ସେମିତି କହିଲେ ଖାଲି ହେବନି। ମେଡ଼ିକାଲ କଲେଜ ଘୋଷଣା କରିବା ପୂର୍ବରୁ ଦେଖ ତାର ମାନେ ଆବଶ୍ୟକ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି କି ନାହିଁ ବୋଲି। ଏସବୁ ଜିନିଷକୁ ଯେତିକି ଗୁରୁତ୍ୱ ଦିଆ ହେଉନି ବୋଲି ଆଜି ଏ ଘଟଣାଟା ଘଟିଛି। ଏବଂ ସେଠି ମାନେ ଡକ୍ଟର, ଗୋଟେ ବିଧାୟକ ଯାଇ ପେସେଣ୍ଟ ଦେଖିବା ମାନେ ସୂଚେଇ ଦେଉଛି, ମାନେ ଗୋଟେ ସିଏଚସି, ପୁଣି ସେଇଟା ସିଏଚସି ମାନେ ବ୍ଲକର ସବୁଠୁ ବଡ଼ ହସ୍ପିଟାଲ।
ନିହାତି ଭାବେ ସିଏଚସି ମାନେ
ବ୍ଲକର ବଡ଼, ସେଠି ପୁଣି ମିନିମମ୍ 10ଟା ବେଡ୍ ଥିବ, ଇନଡୋର ପେସେଣ୍ଟ ରହିପାରିବା ପାଇଁ ବ୍ୟବସ୍ଥା ବି ଥିବ। ସେଠି ବିଧାୟକ ଯାଇ ଡାକ୍ତର ମାନେ ପେସେଣ୍ଟ ଦେଖୁଛନ୍ତି, ମାନେ ସେ ହସ୍ପିଟାଲ କେମିତି ଚାଲୁଛି, ଏଥିରେ କିଛି ମାନେ ଦ୍ୱିମତ ହେବାର ନାହିଁ ଯେ ହସ୍ପିଟାଲର ଅବସ୍ଥା ବହୁତ ଖରାପ ବୋଲି କହିପାରେ। ତେଣୁ ଡେଫିନେଟଲି ଏଟାକୁ ମାନେ ଜୁଏଲ ଓରାମ ଏଠି ସାଂସଦ ହିସାବରେ ହଉ, ଇଭିନ୍ ରାଜନ ଏକା ନିଜେ ସେଠିକାର ବିଧାୟକ ହିସାବରେ ହଉ ଏବଂ ଅନ୍ୟମାନେ ଯେଉଁମାନେ ବି ଏଠି ଜିଲ୍ଲାର ନେତୃତ୍ୱ ନେଉଛନ୍ତି ବିଭିନ୍ନ ରାଜନୈତିକ ଦଳ, ସେମାନଙ୍କର ଗୋଟେ ପ୍ରଚେଷ୍ଟା ରହିବା ଦରକାର। ଯେହେତୁ ଏବେ ଗୋଟେ ମୁଁ ସେମାନଙ୍କୁ କହୁଛି, ଏବେ ଯେହେତୁ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଛି ଏବଂ ଗଲା 8 ତାରିଖ ତାର ଇଣ୍ଟରଭ୍ୟୁ ବି ସରିଛି, 7000 ଡାକ୍ତରୀ ପୋଷ୍ଟ ପାଇଁ ବାହାରିଛି ଏବଂ ଯେଉଁ କରିଛନ୍ତି, ଏମାନେ ସରକାରଙ୍କୁ ଚାପ ପ୍ରୟୋଗ କରି ରଖିବା ଦରକାର, ସୁନ୍ଦରଗଡ଼ର ସବୁ ଡାକ୍ତର ପୋଷ୍ଟ ଫିଲ୍ଅପ୍ କରାଯାଉ। କାରଣ ସୁନ୍ଦରଗଡ଼ରୁ ସରକାର, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର, ଅନେକ ରେଭିନ୍ୟୁ ନେଉଛନ୍ତି।
କିନ୍ତୁ ସୁନ୍ଦରଗଡ଼ର ଲୋକ ସେ ସୁବିଧା
ସୁନ୍ଦରଗଡ଼ର ଲୋକ ପ୍ରାଇମେରୀ ହେଲ୍ଥ, ପ୍ରାଇମେରୀ ମାନେ ହାୟର ହେଲ୍ଥ ସୁବିଧା ତ ଦୂରର କଥା, ପ୍ରାଇମେରୀ ସିଏଚସି ଡାକ୍ତରଖାନା ଗଲେ ପ୍ରାଇମେରୀ ହେଲ୍ଥ ବି ମିଳୁନି। ପ୍ରାଇମେରୀ ହେଲ୍ଥ ଆଉ ପ୍ରାଇମେରୀ ଏଜୁକେସନ ମିଳିପାରୁନି। ଆର ଗୋଟେ ଦୁର୍ଭାଗ୍ୟ କିଛି ନାହିଁ।
ନିଶ୍ଚିତ ଭାବେ ଆମେ ଦୁଇଟି ଘଟଣା ଉପରେ ଆଲୋଚନା କରୁଥିଲୁ। ଗୋଟେ ଘଟଣା ଥିଲା ରାଉରକେଲା ସରକାରୀ ଡାକ୍ତରଖାନାର, ଅନ୍ୟ ଘଟଣାଟି ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାର। ଗୋଟେ ବିଧାୟକ ବିନା ଡିଗ୍ରୀ ନଥାଇ ଏଠି ରକ୍ତ ଟାଣୁଛନ୍ତି ଆଉ ଛୁଞ୍ଚି ପଡୁଛନ୍ତି। ୟା ପରେ ସେ ନିଜ ପ୍ରତିକ୍ରିୟାରେ ମଧ୍ୟ ଏକଥା କହୁଛନ୍ତି। ଜଣେ କର୍ମୀ ଥିଲେ, ବିଜେଡିର କର୍ମୀ ଥିଲେ, ସେ କହିଲେ, "ସାରଦା ଭାଇ ମୋର ଫୋଡ଼ିବେ", ଆଉ ମୁଁ ଫୋଡ଼ିଦେଲି। ଏମାନେ କେତେ ନିର୍ଭୀକ ଭାବରେ କହୁଛନ୍ତି। ଆଉ ବିରୋଧୀ ଏଠି ଏତେ ବଡ ଘଟଣା ଉପରେ କେବଳ ଖବର କାଗଜରେ ନାଁ ବାହାର କରି କିମ୍ବା ଟିଭିରେ ନିଜ ଚେହେରା ଦେଖାଇ ଶାନ୍ତି ବା ସେତିକିରେ ତୃପ୍ତି ଅନୁଭୂତି କରିଛନ୍ତି। ଆଉ ଅନ୍ୟ ଗୋଟେ ଘଟଣା ଥିଲା ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାର, ଯୋଉଠି ଡାକ୍ତରୀ ବା ପ୍ରାଇମେରୀ ହେଲ୍ଥ ନ ପାଇବାରୁ ବା ଡାକ୍ତର ଅଭାବରୁ ରୋଗୀମାନେ ସେଠି ଲମ୍ବା ଲାଇନରେ ଛିଡା ହେଇଥିଲେ ଆଉ ନିଜେ ବିଧାୟକ ଯାଇ ସେଠି ରୋଗୀ ଦେଖିଲେ। ଏଇ ଦୁଇଟି ଘଟଣା ଉପରେ ଆମେ ଆଲୋଚନା କରୁଥିଲୁ। ସୁନ୍ଦରଗଡ଼ର ଏଇ ଦୁଇଟି ଘଟଣା ହିଁ ବୟାନ କରୁଛି ଏଠି ସରକାରୀ ଦଳ ଆଉ ସରକାରୀ କଳର ବିକାଶର ନଗ୍ନ ଚିତ୍ର। ଆଉ ଏଠି ରାଉରକେଲା ବ୍ଲଡ ଡୋନେସନ କ୍ୟାମ୍ପ ଏକ ପ୍ରକାର ଯୋଉ କହୁଥିଲେ ସେଲଫି ପଏଣ୍ଟରେ ପରିଣତ ହେଇଛି। ଆଉ ଏଥିପାଇଁ ଯୋଉମାନେ ଉତ୍ତରଦାୟୀ, ସେ ସିଏମଓଙ୍କଠୁ ନେଇ ବା କର୍ମଚାରୀ ମାନେ ରହିଲେ କି ଯୋଉମାନେ ଷ୍ଟାଫ ରହିଲେ, ଏତେ ବଡ ଘଟଣା ଉପରେ ବା କାର୍ଯ୍ୟାନୁଷ୍ଠାନ ନ ନେଇ ଯୋଉ ନୀରବ ରହିବା, ୟା ତ ସେମାନେ ବିଧାୟକକୁ ଭୟଭୀତ କରୁଛନ୍ତି ୟା ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଭଳି ଘଟଣା ଉପରେ ମଧ୍ୟ ବିରୋଧୀଙ୍କର ପ୍ରତିକ୍ରିୟା ଶୂନ କହିଲେ ଚଳେ। ତେବେ ଏ ଦୁଇଟି ପୃଥକ ଘଟଣା ଉପରେ ଆଲୋଚନା କରୁଥିଲୁ। ଏ ଦୁଇଟି ପୃଥକ ଘଟଣା ହିଁ ବୟାନ କରୁଛି ସୁନ୍ଦରଗଡ଼ର ବିକାଶର ଚିତ୍ର ଆଉ ଏଠି ସୁନ୍ଦରଗଡ଼ ଜିଲ୍ଲାର ନେତୃତ୍ୱର ଚିତ୍ର, ସେ ବିରୋଧୀ ହୁଅନ୍ତୁ କିମ୍ବା ଶାସକ ଦଳର ହୁଅନ୍ତୁ। ନମସ୍କାର।